ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ ପୁରା ଗାଡ଼ି ଭିତରୁ, କାରଣ ଜାଗର ଆଉ ଜଷ୍ଟ 2 ଦିନ ପରେ। ତ ଆମେ ଘର ପାଇଁ ବାହାରି ପଡ଼ିଲୁ ସମସ୍ତେ। ଆଉ ଝିଅ ଏଠି ଗାଡ଼ି ଉପରେ କେମିତି ଗୋଡ଼ ଦେଇକି ରଖିଛି। ସେ ଯେତେବେଳେ ବି ଏଠି ବସିବ, ସବୁବେଳେ ଏଇ ଜାଗାରେ ତା ଗୋଡ଼ ରଖିବ ଆଉ ସେଇ ଜାଗାକୁ ପୁରା ସ୍କ୍ରାଚ୍ କରିଦେବ। ପିଟି ପିଟି ତାକୁ ଖରାପ କରିଦେଇ ସାରିଲାଣି। ପଛରେ ମା ବସିଛନ୍ତି, ସେ ପୁରା ବାଲିଯାତ୍ରା ପଡ଼ିଆକୁ ଉପଭୋଗ କରି କରିକିନା ଯାଉଛନ୍ତି। ଇଏ ରହିଲା ଆମ ବାଲିଯାତ୍ରା ପଡ଼ିଆ, ତା ଭିତରେ କ୍ରିକେଟ ଫ୍ରିକେଟ ସବୁ ଖେଳ ଏକା ଚାଲିଛି। ଆଜି ଆମେ 4ଟା ବେଳକୁ ବାହାରି ପଡ଼ିଲୁଣି କଟକରୁ, କାରଣ ଆମେ ଟିକେ ଯିବୁ ବୋଲି ଛତିଆ ମଠ ବୁଲିବାକୁ ଭାବିଥିଲୁ। ସବୁବେଳେ ଯାଉଛି ଛତିଆ ମଠ ଆଗ ଦେଇକିନା, କିନ୍ତୁ କେବେ ମନ୍ଦିର ଭିତରକୁ ଯାଇପାରୁନି। ଠାକୁର ମୋତେ ଡାକୁନାହାନ୍ତି କେବେ ତାଙ୍କ ପାଖକୁ ଟିକେ ବୁଲିବା ପାଇଁ। ତ ବହୁତ ମାନେ ମନ କରିକିନା ଆଜି ଆମେ ବାହାରିଥିଲୁ, ଟିକେ ଜଲ୍ଦି ଜଲ୍ଦି ଯିବୁ ଆଉ ଛତିଆ ମଠ ବୁଲିକିନା ଯିବୁ। ତ ସେଥିପାଇଁ ପୁରା ଏକ୍ସାଇଟମେଣ୍ଟର ସହିତ ଯାଉଥିଲୁ। କିନ୍ତୁ କ'ଣ ହେଲା ଆଉ, ଯେଉଁଥିପାଇଁ ଆମେ ସବୁବେଳେ ଅଧିକ ଏକ୍ସାଇଟେଡ଼ ହେଇଯାଉ, ତାର ରେଜଲ୍ଟ ଯାହା ହୁଏ ସେୟା ଆମ ସହିତ ବି ହେଲା। ଆମେ ଛତିଆ ମଠକୁ ରାସ୍ତା ପାଇଲୁନି, ଆଉ ସେଥିପାଇଁ ମଠକୁ ବୁଲେଇବାକୁ ବି ନେଲେନି। ତ ମୁଁ ରାଗରେ ଆଉ ଭିଡ଼ିଓ ବି ବନେଇଲିନି। କାଲି କେତେବେଳେ ଆସିକି ପହଞ୍ଚିଲେ, କ'ଣ କଲେ, ଆଉ ଭିଡ଼ିଓ ବି ବନେଇଲିନି। ତ ତାପର ଦିନ ସକାଳୁ ଉଠୁ ଉଠୁ ଝିଅର ଷ୍ଟାର୍ଟ ହେଇଗଲା ସମସ୍ତଙ୍କୁ ପାଠ ପଢ଼େଇବା। ଜେଜେକୁ ଧରିକିନା ଚାଲିଲା। ତାପରେ ଏମିତି ଚାଲିବ ଏବେ ତାର ଦିନ ସାରା ଖେଳ, ପୁରା ମସ୍ତି ତାର ଚାଲିବ। ଆଉ ଏଠି ଘର ସାମ୍ନାରେ ଆମର ଜାଗର ପୁରା ମେଳା ପଡ଼େ, ବଢ଼ିଆ ଜାଗର ମେଳା ହୁଏ। ସେଟା ବି ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଲାଷ୍ଟକୁ ଦେଖିପାରିବେ। ବଢ଼ିଆ ମେଳା ପଡ଼େ ଆମର। ତ ତା ଜେଜେକୁ ନେଇକିନା ଟିକେ ବୁଲି ଆସିଲା। ତାପରେ ପୁଣି ଜେଜେମା ସହିତ ଯାଇକି ମନ୍ଦିରରୁ ଟିକେ ବୁଲି ଆସିଲା। ଆଉ ମନ୍ଦିର ଗଲାବେଳେ ଏଠି ମୋ ଠାରୁ ମୋ ଏପ୍ରନ୍ ନେଇକିନା ଯାଇଥିଲା। ପୁରା ଏପ୍ରନ୍ ପକେଇକିନା ଯିବ। ମୁଁ ଯେମିତି ସବୁବେଳେ କାନ୍ଧରେ ଏପ୍ରନ୍ ପକାଏ, ସିଏ ବି ସେମିତି କାନ୍ଧରେ ଏପ୍ରନ୍ ପକେଇକି ବୁଲୁଛି। ତ ଜେଜେ ସହିତ ସରିଲା ପାଳି, ତାପରେ ଜେଜେମା ସହିତ ଯାଇକି ବୁଲି ବୁଲାଇକିନା ପଳେଇ ଆସିଲା। ମନ୍ଦିର ନମ କରିକି ଚନ୍ଦନ ଫନ୍ଦନ ଲଗେଇକି ପଳେଇ ଆସିଛି। ପୁରା ସଂସ୍କାରୀ ଝିଅଟା ନା ଆମର। ଏଠି ଜେଜେମା ନାତୁଣୀ ତାଙ୍କର ଆଜି ମ୍ୟାଚିଂ ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧିଛନ୍ତି। ମାଆଙ୍କର ଛୁଆର ଡ୍ରେସ୍ କଲର୍ ପୁରା ସେମ୍ ସେମ୍ ଅଛି। ତ ଏତେ ମାନେ ସକାଳ ପାଖରୁ କାମ କଲାଣି ଯେହେତୁ ଟିକେ ଥକି ଯାଇଥିବ, ସେଥିପାଇଁ ତାକୁ ଡାକିଲି ମୁଁ, ପଳେଇଆ ମା ଘର ଭିତରକୁ, ଆସିକିନା ଟିକେ ଏଠି ଜୁସ୍ ଏକା କିଛି ପିଇ। ମୁଁ ତୋର ଏନର୍ଜି ଲେବୁଲ୍ ହାଇ କରିବା ପାଇଁ ଏଠି ଘର ଭିତରେ ଟିକେ ଜୁସ୍ର ବି ବ୍ୟବସ୍ଥା ହେଇଛି। ତ ସେଥିପାଇଁ ମହାରାଣୀ ଘର ଭିତରକୁ ଅଳ୍ପ ସମୟ ପାଇଁ ଆସିକି ORSଟା ପିଇଦେଲେ। ମୋତେ ଦେବେନି ବୋଲି ମନା କଲେ। ନା ନା, ମୁଁ ଏକୁଟିଆ କାମ କରୁଛି, ତେଣୁ ମୁଁ ହିଁ ପିଇବି। ତ ତାର ପିଇ ପୁଆ ଦେଇକି ଜୁସ୍ ପୁଣି ବାହାରିଗଲା ଆରପାରିକି ଖେଳିବା ପାଇଁ। ଏବେ ଯେତିକି ଦିନ ଆମର ଏଠି ଜାଗର ମେଳା ପଡ଼ିବ, 2 ଦିନ, ଜାଗର ଦିନ ଆଉ ଜାଗର ପରଦିନ, 2 ଦିନ ମେଳା ପଡ଼ିବ। ସେ 2 ଦିନ ଯାକ ବିଲକୁଲ ବି ଘରେ ରହିବନି, ଖାଲି ଆସିବ, ଖାଇଦେବ, ତାପରେ ପୁଣି ପଳେଇବ। ଥରେ ଜେଜେବାପା, ଥରେ ଜେଜେମା, ଏମିତି ତାର ଚାଲିଥିଲା। ଏମିତି ହେଇ ହେଇକିନା ପୁରା ଜାଗରଟା କଟିଗଲା ତାର। ଆଉ ଜାଗର ଆଗ ଦିନ ବି ତ ମେଳାର ଟିକେ କ'ଣ ଷ୍ଟାର୍ଟିଂ ହେଉଥିଲା, ସବୁ ଦୋକାନ ଏକା ବସୁଥିଲା ନା, ତ ସେଟା ବି ତାକୁ ମେଳା ଭଳିଆ ହିଁ ଲାଗୁଥିଲା। ତ ଫାଇନାଲି ଜାଗର ଦିନ ସକାଳୁ ସକାଳୁ ଆମେ ରେଡ଼ି ହେଇଗଲୁ। ମା ମୁଁ ଯାଇକି ମନ୍ଦିରରେ ପୂଜା କରିକି ସଂକଳ୍ପ ଫଙ୍କଳ୍ପ କରିସାରିକିନା ଆସିକିନା ଟିକେ ଖାଦ୍ୟପେୟର ବ୍ୟବସ୍ଥା କରୁଥିଲୁ, କାରଣ ପୁରା ନିରାଢାଳ ଉପାସ କରିକିନା ରହିପାରିବାନି ଆମେ। ମା ବି ଟିକେ ଖାଇବେ, ମୁଁ ବି ଟିକେ ଖାଇବି। ଆଉ ଏଠି ସବୁ କିଛି ଖାଇବା ପାଇଁ ବ୍ୟବସ୍ଥା କରିଦେଇ ସାରିଲି। ତାପରେ ଏଠି ଝିଅକୁ ବି ନିଦ ଆସିଯାଇଥିଲା ପୁରା, କହିଥିଲି ନା, ପୁରା ମେଳାଟା ସାରା ସେ ଖାଲି ବୁଲୁଛି। ତ ସିଏ ତାର ଆସିକିନା ଟିକେ ସମୟ ଶୋଇପଡ଼ିଲା, ପୁଣି ଘଣ୍ଟେ ଖଣ୍ଟେ ପରେ ପୁଣି ଉଠିକିନା ସେ ଯିବ। ଇଏ ରହିଲା ଯାତ୍ରା ପେଣ୍ଡେଲ, ଯେଉଁଟାକି ଆମ ରୁମ୍ ଭିତରୁ ପୁରା ଡାଇରେକ୍ଟ ଦେଖାଯାଏ ଯାତ୍ରା ପେଣ୍ଡେଲ। ଆଉ ମା ଏଠି ଆସିକି ଦେଖୁଛନ୍ତି, ନାତୁଣୀଟା ଶୋଇପଡ଼ିଲା, କ'ଣ ଆଉ କେମିତି କ'ଣ ବୁଲାବୁଲି କରିବା। ଆଉ ଉଠିଲା ପରେ ପୁଣି ତାଙ୍କର ଚାଲିବ ବୁଲାବୁଲି। ଆଉ ଏପଟେ କ'ଣ ପୂଜା ସଂକଳ୍ପ ସବୁ ସରିଯାଇଛି। ଏବେ ଆମେ ବାହାରିବୁ ଆଜି ଶିବରାତ୍ରିରେ 5ଟା ଶିବ ଦର୍ଶନ କରିବା ପାଇଁ। ସେଥିପାଇଁ ମୁଁ ଆଉ ମୋ ବେକର ମଙ୍ଗଳସୂତ୍ର 2 ଜଣ ବାହାରି ପଡ଼ିଲୁ ଶିବଙ୍କ ଦର୍ଶନ କରିବା ପାଇଁ। ପ୍ରଥମେ ଆମେ ଯାଇକି ପହଞ୍ଚିଲୁ, ଏଇଟା ରାଧିକାଦେବପୁର ଶାସନ ପରେ ପରେ ଗୋଟେ ବଢ଼ିଆ ମନ୍ଦିରଟେ ଅଛି। ପୁରା କେତେ ବଢ଼ିଆ ଭ୍ୟୁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଅଛି ପାହାଡ଼ ଫାହାଡ଼, ବହୁତ ବଢ଼ିଆ ମନ୍ଦିରଟା ହେଇଛି। ଏବେ ନୂଆ ନୂଆ ହେଇଛି ମନ୍ଦିରଟା, କିନ୍ତୁ ଠାକୁର ବହୁତ ପୁରୁଣାର, ହେଲେ ମନ୍ଦିର ଯେଉଁ ଏତେ ଭଲସେ ହେଇଯାଇଛି ତିଆରି, ସେଟା ଏବେ ନୂଆ ନୂଆ ହେଇଛି। ତ ଆମେ ଏଠି ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏଠିକି ଆସିକି ଦେଖିଲା ବେଳକୁ ଏଠି ବି ପୁରା ଅଜସ୍ର ପ୍ରକାର ଭିଡ଼ ଅଛି, ପୁରା ଲାଇନ୍ରେ ଠିଆ ହେଇକି ପୂଜା କରୁଛନ୍ତି। ଆଉ ମନ୍ଦିର ସାମ୍ନାରେ ଯେଉଁ ଦେଖୁଛନ୍ତି ଛୋଟିଆ ଛୋଟିଆ କୁଡ଼ିଆ ଘର ଭଳିଆ ହେଇଛି, ଏଇଟା କ'ଣ ପାଇଁ କହିଲେ, ରାତିରେ ଏଠି ବସିକି ଦୀପ ଜାଳିବା ପାଇଁ। ଆପଣଙ୍କ ଆଡ଼େ କେମିତି ହୁଏ ରାତିରେ ବସିକି ଜାଗରେ ଦୀପ ଜାଳିବା?
ପାଇଁ କହିଲେ। ଏ ଜାଗାରେ ଏମିତି କୁଡ଼ିଆ ଘର ହେଇଛି। ଆଉ ଆମ ଘର ସାମ୍ନାରେ ଯେଉଁଠି ଯେଉଁ ଶିବ ମନ୍ଦିର ଦେଖେଇଲି, ସେଠି ଆମର ସାମ୍ନାରେ ଗଛ ଫଛ ପୋତିକିନା ଦୀପ ଜାଳିବା ପାଇଁ କରାଯାଏ। ତ ସବୁଆଡ଼େ ଅଲଗା ଅଲଗା ଯୁଗାଡ଼ ବନେଇଥାନ୍ତି। ଆମେ ପୂଜା ତ ଆମ ଗାଁ ମନ୍ଦିରରେ ପୂଜା ସଂକଳ୍ପ ଏକା ସବୁ କରିକି ଆସିଥିଲୁ। ଆମେ ବାକି ସବୁ ମନ୍ଦିରରେ ଟିକେ ବୁଲିକିନା ଖାଲି ଧୂପ ଦୀପ ଲଗେଇ ଦେଇକି ଠାକୁରଙ୍କୁ ଦର୍ଶନ କରିଦେଇକିନା ଯିବାର ଥିଲା ଆମର। ତ ଏଠି ଆସିକିନା ପ୍ରଥମେ ମୁଁ ଦୀପ ଏକା ସବୁ ସଜ କରିନେଲି। ଘିଅ, ଦୀପ ସବୁ ମୁଁ ବଳିତା ସବୁ ଘରୁ ନେଇକିନା ଆସିଥିଲି, କାରଣ କେଉଁ ମନ୍ଦିର ଆଗରେ ମିଳିବ ନ ମିଳିବ, ସେଥିପାଇଁ ମୁଁ ଘରୁ ସବୁ ନେଇକିନା ଆସିଥିଲି। ଆଉ ଏଠି ଆସିକିନା ଖାଲି ଦୀପ ଜଳେଇକି ଧୂପ ଟିକେ ଠାକୁରଙ୍କୁ ଦେଇକିନା ଟିକେ ଦର୍ଶନ କରିଦେଇକିନା ପଳେଇଯିବି। କିନ୍ତୁ ଏଠି ମନ୍ଦିରଟା ବହୁତ ବଡ଼ ଅଛି ଆଉ ଭିଡ଼ ବି ତ ବହୁତ ଅଛି। ଆଉ ଏଠିକି ଆସିଲା ପରେ ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ପାଇଲେ ଯେ ଏଠି ମେନ୍ ମନ୍ଦିର ତ ଗୋଟେ ରହିଲା, ତାକୁ ଛାଡ଼ିକି ମନ୍ଦିର ଚାରିପଟେ ଆହୁରି 12ଟା ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି, ଯେଉଁଟାକି ଆପଣ ଚାହିଁଲେ ନିଜେ ଯାଇକିନା ଶିବଙ୍କ ଉପରେ ପାଣି ଢାଳି ପାରିବେ। ତା ପାଇଁ କଳସ ଏକା ବି ସବୁ ରଖିଛନ୍ତି, ପୁରା ବ୍ୟବସ୍ଥା କରିକିନା ରଖିଛନ୍ତି। ତ ଏଠି ଆମ ମାଇଁ ଭାଣିଜୀଙ୍କର ଚାଲିଲା ଶିବଙ୍କ ଉପରେ ପାଣି ଢାଳିବା ଅଭିଯାନ। ତ ଆପଣ ଗଣୁଥିବେ ମୁଁ କେତେ ଥର ପର୍ଯ୍ୟନ୍ତ ପାଣି ନେଇକି ଢାଳି ପାରିଲି। ଏଠି ପାଖରେ ମନ୍ଦିର ଜଷ୍ଟ ମନ୍ଦିରକୁ ଲାଗିକିନା ହିଁ ଗଡ଼ିଆଟା ବି ଅଛି, ଗଡ଼ିଆ ପୋଖରୀ ଯାହା କହିପାରିବେ। ତ ସେଠୁ ପାଣି ନେବେ, ନେଇକିନା ଶିବଙ୍କ ଉପରେ ଢାଳିବେ। କିନ୍ତୁ ଭଣଜାରେ ବି ଢାଳିବାର ଥିଲା, କିନ୍ତୁ କଳସୀ ଏପର୍ଯ୍ୟନ୍ତ ତାକୁ ମିଳିନଥିଲା, କାରଣ ବହୁତ ଲୋକ ଭିଡ଼ ରହିଛି ଆଉ ବହୁତ ଜଣ ନେଇକିନା ପାଣି ଢାଳୁଛନ୍ତି, ସେଥିପାଇଁ ତାକୁ ଏପର୍ଯ୍ୟନ୍ତ କଳସୀ ମିଳିପାରିନଥିଲା। ତ ତାକୁ ଟିକେ ଲେଟ୍ରେ କଳସୀ ମିଳିଲା, ତ ମୁଁ ଆଗ ଆରମ୍ଭ କରିଦେଇଥିଲି। ତ ଏଇଠି ଆପଣ ଗଣୁଥାନ୍ତୁ କେତେ ଜଣ ଶିବଙ୍କ ଉପରେ ନେଇକିନା ମୁଁ ପାଣି ଢାଳୁଛି। ଏଠି ମୁଁ ପାଣି ନେଇକିନା ଦେଲି, ନନା ନେଇକିନା ଢାଳିଦେଲେ ଶିବଙ୍କ ଉପରେ ପାଣି। ତ ଆମେ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି, ପାଣି ଢାଳି ସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ଜଣ ଶିବ ଅଛନ୍ତି, କେତେଟା ଶିବଲିଙ୍ଗ ଅଛନ୍ତି ଆଉ କ'ଣ କ'ଣ ଶିବଲିଙ୍ଗ ସବୁ ନାଁ ବି ଆପଣମାନଙ୍କୁ କହିବି। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା, ଆଉ ଲୋକେସନ୍ ବି ବହୁତ ବଢ଼ିଆ ଅଛି, ମାନେ ଆସିକିନା ବସିଲେ ଶାନ୍ତି ଲାଗିବ ଆପଣଙ୍କୁ। ଏବେ ଜାଗର ପାଇଁ ବହୁତ ଭିଡ଼ ଅଛି ଅବଶ୍ୟ, କିନ୍ତୁ ଅଲଗା ଦିନମାନଙ୍କରେ ବହୁତ ଫାଙ୍କା ଥାଏ। ତ ମୁଁ ଏଇଠି 5ଟା ଲିଙ୍ଗ ଉପରେ ପାଣି ଢାଳି ସାରିଲା ପରେ ପୁରା ଥକିଗଲି। ଆଉ ତାପରେ ସ୍ୱାମୀଙ୍କୁ ପଠେଇଲି, ମୁଁ କହିଲି ଏଥର ମୋର ଅଧା କାମଟା ତୁମେ ଯାଇକିନା ସମ୍ପୂର୍ଣ୍ଣ କରିଦିଅ। ତ ମୁଁ 5ଟା ଲିଙ୍ଗ ଉପରେ ଢାଳିଲି, ବାକି ଲିଙ୍ଗ ଉପରେ ସ୍ୱାମୀ ନେଇକିନା ଢାଳିଲେ। ଭଣଜା ତାର ପୁରା କମ୍ପ୍ଲିଟ୍ କରିଦେଲା ଏକୁଟିଆ ପାଣି ନେଇକି ଢାଳିବାଟା। ତ ଏବେ ତାଙ୍କର ଚାଲିଲା ନେଇକିନା ପାଣି ଢାଳିବା। ସେ ନେଇକି ନନାଙ୍କୁ ଦେଲେ, ନନା ନେଇକିନା ପାଣି ଢାଳିଦେଲେ। ମୁହଁ ମୂଳରେ ଦେଖାଯାଉନି।
ସିକ୍ରେଟ।
ଆଉ ଏଠି ଯେଉଁ ନନା ପାଣି ଢାଳିଲେ, ସିଏ ହେଉଛନ୍ତି ମନ୍ଦିରର ପୂଜକ ନନା ନୁହନ୍ତି, ସିଏ ହେଉଛନ୍ତି ମୋ ନଣଦେଇ ନନା। ଥକିଗଲ କି? ମୁଁ ଆପଣମାନଙ୍କୁ କହିଥିଲି ମନ୍ଦିର ବହୁତ ପୁରୁଣା, ଠାକୁର ବହୁତ ବର୍ଷରୁ ଏଠି ପାତାଳକୁ ଫଟେଇକିନା ଶିବ ବାହାରିଥିଲେ ବୋଲି କୁହନ୍ତି। ତ ବହୁତ ପୂର୍ବପୁରୁଷରୁ ହେଇଥିଲା। ତ କିନ୍ତୁ ମନ୍ଦିରଟା ନୂଆ ନୂଆ ତିଆରି ହେଇଛି। ଆଗରୁ ଏତେ ବଡ଼ ମନ୍ଦିର ନଥିଲା, ଛୋଟ ଥିଲା। ଏବେ ତାର ସବୁ କାରୁକାର୍ଯ୍ୟ ହେଇଯାଇଛି ମନ୍ଦିରର। ତ ଏଇ ଯେଉଁ ଶିବ ମନ୍ଦିର, ମାନେ ଆକ୍ଚୁଆଲି ମନ୍ଦିର ନାଁ ହେଉଛି, ଯେଉଁ ଶିବ ବାହାରିଥିଲେ ପାତାଳରୁ, ତାଙ୍କ ନାଁ ହେଉଛି କରୁଣେଶ୍ୱର ମହାଦେବ। ତ ଏଇଟା ଜାଣିଲେ ଆପଣ। ତ କରୁଣେଶ୍ୱର ମହାଦେବ କିମ୍ବା ରାଧିକାଦେବପୁର ଶାସନର କରୁଣେଶ୍ୱର ମନ୍ଦିର ମାରିଦେଲେ ଆପଣ ଆରାମସେ ଆସିକିନା ଲୋକେସନରେ ପହଞ୍ଚି ଯାଇପାରିବେ। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଚାରିପଟେ ଯେଉଁ 12ଟା ଶିବଲିଙ୍ଗ ସ୍ଥାପନ କରାହେଇଛି ତାକୁ ଟିକେ ବୁଲିଦେବା। ଫାଷ୍ଟ ଅଛନ୍ତି ଏଠି ଘୃଣେଶ୍ୱର ମହାଦେବ। ତ ଇଏ ରହିଲେ ଘୃଣେଶ୍ୱର ମହାଦେବ ନମ୍ବର 1। ତାପରେ ସେକେଣ୍ଡରେ ଅଛନ୍ତି ତ୍ର୍ୟମ୍ବକେଶ୍ୱର ମହାଦେବ। ଇଏ ରହିଲେ ଆମର ସେକେଣ୍ଡ ବା 2 ନମ୍ବରରେ। ଦେଖିନିଅନ୍ତୁ ଭଲସେ ଠାକୁରଙ୍କୁ। ଏଠି ଲିଙ୍ଗ ବେଶୀ ବଡ଼ ଜଣା ପଡ଼ୁନାହିଁ। ତ ସବୁ ଜାଗାରେ ଯେଉଁ ଯେଉଁ ମାନେ ଠାକୁର ଶିବଲିଙ୍ଗ ଅଛନ୍ତି, ଫେମସ୍ ଅଛନ୍ତି, ସବୁ ଗୁଡ଼ାକ ପ୍ରାୟ ଏଠି ସ୍ଥାପନ କରାହେଇଛି। ଯେଉଁ ଯେଉଁ ଅବତାରରେ ସବୁ ସେଇ ଅବତାରରେ ହିଁ ସ୍ଥାପନ କରାହେଇଛି। ଏଠି ଆମର ଥାର୍ଡ଼ରେ ଏବେ ଆସିଗଲା ନାଗେଶ୍ୱର ମହାଦେବ। ଏଠି ଲିଙ୍ଗ ଅଛନ୍ତି, ବଡ଼ ଅଛନ୍ତି ଲିଙ୍ଗ। ତ ଏବେ ଫୋର୍ଥରେ ଆମର ଆସିଯିବ ବୈଦ୍ୟନାଥ ମହାଦେବ। ଏଠିକାର ଲିଙ୍ଗଟା ବି ଦେଖି ନିଅନ୍ତୁ। ତ ଜାଗର ଦିନ ଏଠି ଆସିକି କେବଳ ଯଦି ବି ପାଣି ଢାଳିବା ପାଇଁ ସୁଯୋଗ ବି ମିଳିଯିବ। ଆଉ ଏଇସବୁ ଲିଙ୍ଗରେ ପାଣି ଢାଳିବା ପାଇଁ ଏତେ ଅଧିକ ଭିଡ଼ ନାହାନ୍ତି, ଭିତରେ ପାଣି ଢାଳିବାକୁ ଅଧିକ ଭିଡ଼ ଅଛନ୍ତି। 5 ନମ୍ବରରେ ଆସିଗଲେ ଆମର ରାମେଶ୍ୱର ମହାଦେବ। ଏଠି ରାମେଶ୍ୱର ମହାଦେବଙ୍କୁ ଦର୍ଶନ କରିନିଅନ୍ତୁ। ଏଠି ବି ଆମେ ପାଣି ଢାଳି ସାରିଛୁ, ସବୁ ଲିଙ୍ଗ ଉପରେ ପାଣି ଢାଳି ସାରିଛୁ। ସିକ୍ସଥରେ ଆସିଗଲେ ଆମର ବିଶ୍ୱନାଥ ମହାଦେବ। ସ୍ୱାମୀଙ୍କର ପାଣି ଢଳା ସରିନାହିଁ, ସେ ଏବେ ବି ଚଲେଇଛନ୍ତି। ଭଣଜା ତାଙ୍କ ପଛେ ପଛେ ଅଛି, କମ୍ପିଟିସନରେ ଚାଲିଛି କାହାର ଆଗେ ସରିବ। ତ ଇଏ ରହିଲେ ଆମର ବିଶ୍ୱନାଥ ମହାଦେବ, ଆଙ୍କୁ ବି ଟିକେ ଦର୍ଶନ କରିନିଅନ୍ତୁ ବାବା ବିଶ୍ୱନାଥକୁ। ତାପରେ ଆସିଗଲେ ଆମର ଭୀମାଶଙ୍କର ମହାଦେବ। ତ ଭୀମାଶଙ୍କର ମହାଦେବଙ୍କୁ ଦେଖିନିଅନ୍ତୁ। ଏଠି ବି ଲିଙ୍ଗ ଯେମିତି ରହିବା କଥା ସେମିତି ହିଁ ଅଛନ୍ତି। ଆଉ ତାପରେ ଆସିଗଲେ ଆମର କେଦାରନାଥ ମହାଦେବ ଅଛନ୍ତି ଏଠି।
ତ ଏଠି କେଦାରନାଥଙ୍କୁ ଦର୍ଶନ କରିନିଅନ୍ତୁ। ଇଏ ଏଠି ଅଛନ୍ତି ଆମର କଚ୍ଛପ ଅବତାରରେ ମହାଦେବ ଅଛନ୍ତି ଇଏ। ତ ଏଇଟା କଚ୍ଛପ ଅବତାର ଥିଲା। ତାପରେ ଆସିଗଲେ ଆମର ଓଙ୍କାରେଶ୍ୱର ମହାଦେବ। ତ ଏଠି ଓଙ୍କାରେଶ୍ୱର ମହାଦେବଙ୍କୁ ବି ଦେଖି ନିଅନ୍ତୁ। କେବଳ ଗୋଟିଏ ଜାଗାରେ ମହାଦେବ ଦେଖିଲେ ଆମେ, ଯେଉଁଠି ଲିଙ୍ଗ ଦେଖାଯାଉନାହାନ୍ତି, କେବଳ ଯେଉଁଟା ପାତାଳ ଲିଙ୍ଗ ଭଳିଆ ଯେଉଁ ସେଇଟା ହିଁ ଅଛି। ନେକ୍ସଟ ଆସିଲେ ଆମର ମହାକାଳେଶ୍ୱର ମହାଦେବ। ତ ଏଠି ଆମର ମହାକାଳେଶ୍ୱର ମହାଦେବଙ୍କୁ ଟିକେ ଦେଖି ନିଅନ୍ତୁ। ଏ ମନ୍ଦିର ଗୁଡ଼ା ବହୁତ ବଡ଼ ବଡ଼ ନାହିଁ, କେବଳ ଲିଙ୍ଗ ଯେତିକି ଜାଗା, ତା ଚାରିପଟରେ ଟିକେ ଟିକେ ଜାଗା ଅଛି। ଏଇଟା ମେନ୍ ମନ୍ଦିରର ଚାରିପଟେ ଘେରିକିନା ରହିଛି। ନେକ୍ସଟ ଆସିଲେ ଆମର ମଲ୍ଲିକାର୍ଜୁନ ବେଶ। ଏବେ ମଲ୍ଲିକାର୍ଜୁନ ବେଶରେ ଯେଉଁ ଶିବଲିଙ୍ଗ, ତାଙ୍କୁ ଦର୍ଶନ କରିନିଅନ୍ତୁ। ଏପଟେ ସେମାନଙ୍କର ପାଣି ଢଳା ବି କଣ୍ଟିନ୍ୟୁ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ, କାରଣ 12 ଥର ପାଣି ଆଣିକିନା ଦେବେ, ଢାଳିବେ ତାପରେ। ଆଉ ତ ଉପରେ ଦେଖନ୍ତୁ, ପାଣି ଢାଳିବା ପାଇଁ ବି କେତେ ବଢ଼ିଆ ସୁବିଧା ଅଛି। ନେକ୍ସଟ ଆସିଲେ ଆମର ସୋମନାଥ ମହାଦେବ। ସୋମନାଥ ବେଶରେ ଏଠି ଗ୍ରିଲ୍ ଦିଆ ହେଇଥିଲା, କାରଣ ଆମ ପାଣି ଢଳା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଢାଳିବା ପାଇଁ। ତ ଇଏ ରହିଲେ ସୋମନାଥ ଅବତାର। ଏଇଟା ହେଉଛି ଆମର ଲାଷ୍ଟ ହେଇଗଲା। ଏବେ ଟିକେ ମନ୍ଦିରର କାରୁକାର୍ଯ୍ୟକୁ ଦେଖି ନିଅନ୍ତୁ। ନନା ଏଠି ଠିଆ ହେଇଛନ୍ତି, ଦେଖୁଛନ୍ତି କେମିତି କ'ଣ ହେଉଛି। ଆଉ ମନ୍ଦିରର ବହୁତ ଅଧିକ ତ କାରୁକାର୍ଯ୍ୟ ହେଇନାହିଁ, ଫିର୍ ବି ବହୁତ ସୁନ୍ଦର ଲାଗୁଥିଲା ମନ୍ଦିର। ଡିଜାଇନ୍ ଫିଜାଇନ୍ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଜାଗାଟା ବି, ଯେହେତୁ ଜାଗାଟା ସବୁଠାରୁ ଅଧିକ ମନଲୋଭା ହେଇଯାଉଥିଲା, ବହୁତ ବଢ଼ିଆ ଜାଗାଟା ଥିଲା। ଆମେ ଆସିଥିଲୁ 5ଟା ମହାଦେବଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଗୋଟେ ଜାଗାରେ ଆମେ 12ଟା ଲିଙ୍ଗରେ ପାଣି ଢାଳିଲୁ। ଆଉ ଲାଷ୍ଟରେ ଭିତରେ ଯେଉଁ ଆମର କରୁଣେଶ୍ୱର ମହାଦେବ, ତାଙ୍କ ଉପରେ ବି ପାଣି ଢଳା ହେଇଛି, କିନ୍ତୁ ସେଠି ବହୁତ ଅଧିକ ଭିଡ଼, ତା ଭିତରକୁ ମୋବାଇଲ ନେଇକି ଯିବା ବିଲକୁଲ ବି ପସିବୁଲ୍ ନୁହଁ। ତ ସେଠି ପାଣି ଢାଳି ସାରିକିନା, ଦୀପ ଏକା ତ ଲଗା ସରିଯାଇଥିଲା ଅଲରେଡ଼ି, ପାଣି ଢାଳି ସାରିକିନା ଏବେ ଆମେ ବାହାରି ଆସିଲୁ ନେକ୍ସଟ ମନ୍ଦିରକୁ, ଯେଉଁଟାକି ବି ଆମେ ଘରକୁ ଯିବା ରାସ୍ତାରେ ହିଁ ପଡ଼ିଗଲା। ଏଇଟା ପୁରା ଛୋଟ ମନ୍ଦିରଟା ଥିଲା। ତ ମୁଁ ମୋର ସେମିତି ଦୀପ ଆଉ ଘିଅ ନେଇକିନା ଆସିଥିଲି ଘରୁ ସବୁ। ତ ସବୁ ମନ୍ଦିରରେ ଏମିତି ସଜ କରିକିନା ସେଇଠି ଦୀପ ଟିକେ ଜାଳି ଦେଇକିନା ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଯାଉଛି। ଏଠି ମନ୍ଦିର ପୁରା ଫାଙ୍କା ଥିଲା, ସେଥିପାଇଁ ଏଠି ଅଧିକ ସମୟ ଲାଗିଲାନି। ସାଙ୍ଗେ ସାଙ୍ଗେ ଗଲି, ଦୀପ ଜାଳି ଦେଇକି, ଧୂପ ଦେଇ ଦେଇକିନା, ଠାକୁରଙ୍କୁ ଦର୍ଶନ କରିଦେଇକିନା ପଳେଇ ଆସିଲି। ଆଉ ଆପଣମାନେ କୁହନ୍ତୁ, ଶିବରାତ୍ରିରେ ପ୍ରକୃତରେ କେତେଟା ଶିବଲିଙ୍ଗ ଦର୍ଶନ କରିବା କଥା? ଆଉ ଆପଣମାନେ କିଏ କେତେଟା ଶିବଲିଙ୍ଗ ଦର୍ଶନ କରିଛନ୍ତି ଆଉ କେତେ ଭକ୍ତିରେ ଠାକୁରଙ୍କୁ ଡାକିଛନ୍ତି, ତ ଆପଣମାନେ ବି କୁହନ୍ତୁ। ଆଉ ଆମେ ଏଠି ଭଣଜା ଆଉ ନଣନ୍ଦୀଙ୍କୁ ଛାଡ଼ିକିନା ପଳେଇ ଆସିଛୁ ଆଗେ, କାରଣ ଛୁଆ ଏପଟେ, ଛୁଆକୁ ନେଇକି ଆସିନାହିଁ, ମୁଁ ଝିଅକୁ ନେଇକି ଆସିନାହିଁ। ସିଏ ଉଠିକିନା କାନ୍ଦିଲାଣି ବୋଧେ। ତ ବାପା ଫୋନ୍ କଲେ, ଚଣ୍ଡୀ ଉଠିକି କାନ୍ଦିଲାଣି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲେ। ତାଙ୍କର ପୂଜା ଏକା ସରିନଥିଲା, ସଂକଳ୍ପ କରୁଥିଲେ। ତ ଆମେ ଖାଲି ସବୁ ଆଉ ବାକି ଜାଗାରେ ଆସିକି ଖାଲି ଜଲ୍ଦି ଜଲ୍ଦି ଦର୍ଶନ କରିଦେଇକି ପଳେଇବୁ ବୋଲି ପଳେଇ ଆସିଲୁ ଆଗ। ଆଉ ଏଇଠି ଯେଉଁ ମହାଦେବଙ୍କୁ ଦର୍ଶନ କରିଲୁ, ତାଙ୍କର ନାଁ ଆକ୍ଚୁଆଲି ମୋର ମନେ ନାହିଁ, ମୁଁ ଜାଣିବି ନାହିଁ। ଆମେ ଏମିତି ର୍ୟାଣ୍ଡମଲି ପଳେଇ ଆସିଥିଲୁ, ଯେଉଁ ଜାଗାରେ ଶିବ ମନ୍ଦିର ପାଇବୁ ସେଇଠି ଦର୍ଶନ କରିକିନା ଶିବଙ୍କୁ ଆସିବୁ ବୋଲି ପଳେଇ ଆସିଥିଲୁ। ତ ଏଠିକାର ଶିବଙ୍କର ନାଁ ମୋର ମନେ ନାହିଁ।
ଏବେ ଯାଏଁ ମୋର କେତେଟା ଶିବ ମନ୍ଦିର ଦର୍ଶନ ହେଲା କହିଲେ?
ଆମ ଗାଁରେ ଗୋଟେ, ଆଉ ତାପରେ ଏଠି 2ଟା ମନ୍ଦିର। ଏମିତିରେ ତ ଲିଙ୍ଗରେ ପାଣି ଢାଳିବା ତ ସେ ତ 12 13ଟା ଲିଙ୍ଗରେ ପାଣି ଢଳା ହେଇଗଲା, ତ ସେଟା ଛାଡ଼ନ୍ତୁ। ବଟ୍ ଦର୍ଶନ ହେଇଗଲା। ଏବେ ଯାଇ 3ଟା ଶିବଲିଙ୍ଗଙ୍କ ଦର୍ଶନ ହେଇଗଲା, ବାକି 2 ଜାଗା ଦର୍ଶନ କରିଦେଲେ ସରିଯିବ।
ସବୁ ଲୋକ ତୋଳି ନେଇଯାଇଛନ୍ତି, ମାନେ ଯୋଉ ବଡ଼ ବଡ଼ ଫୁଲ ଗୁଡ଼ାକ ସବୁ ତୋଳି ନେଇଯାଇଛନ୍ତି, ଖାଲି କଷି କଷି ଅରଖ ଫୁଲ ଗୁଡ଼ାକ ଅଛି।
ତ ଏଠି ଯାଉଥିଲୁ, ରାସ୍ତାରେ ଦେଖିଲି ବହୁତ ସାରା ହେଇଛି ଅରଖ ଫୁଲ। ଶିବଙ୍କର ବହୁତ ପ୍ରିୟ ଅରଖ ଫୁଲ। ଆଜି ଶିବରାତ୍ରିଟା ଅଛି ନା, ସେଥିପାଇଁ ଭାବିଲି ଏଠି ଅରଖ ଫୁଲ କିଛି ତୋଳି ନେବି।
ଶିବରାତ୍ରି ପାଇଁ ସବୁ ତୋଳିକି ପୁରା ସଫା କରିଦେଇଛନ୍ତି, କାରଣ ସବୁ ଶିବ ମନ୍ଦିରରେ ପୁରା ବଡ଼ ବଡ଼ ଅରଖ ଫୁଲ ହାର ଦିଆହେଇଛି।
ଆଉ ସନ୍ଧ୍ୟାବେଳକୁ ପୂଜା ଦିଆହବ କି କାଲିକୁ ପୂଜା ଦିଆହବ, ସେଥିପାଇଁ ଅରଖ ଫୁଲ ଏଠି ଯେତେ ପାରିଛି ସେତିକି ତୋଳି ନେଇଛି।
ଶିବଙ୍କୁ ପୁରା ଭକ୍ତିର ସହିତ ଅରଖ ଫୁଲ ହାର କରିକିନା ନେଇକି ପିନ୍ଧେଇଛନ୍ତି। ଆଉ ମୋ ଭାଗକୁ ଥିଲା କେବଳ ଛୋଟ ଛୋଟ ଫୁଲ ଗୁଡ଼ାକ, ତ ଯାହା ହଉ ତାକୁ ସବୁ ତୋଳି ତୋଳାକିନା ନେଇ ଆସିଲି। ପୁରା କଣ୍ଟା ବାଡ଼ କିଛି ନ ମାନିକିନା ଏଠି ରାସ୍ତାରେ ଓହ୍ଲେଇକିନା ତୋଳୁଛି ଅରଖ ଫୁଲ।
ଅରଖ ଫୁଲ ତୋଳି ସାରିକି ନେକ୍ସଟ ଦର୍ଶନ ପାଇଁ ଆମେ ଆସିକି ପହଞ୍ଚିଗଲୁ ମିତ୍ରପୁର ପାଖରେ, ମାନେ ଆମ ଘର ପାଖାପାଖି ପଳେଇ ଆସିଲୁଣି। ତ ଏଠି ଆସିକିନା ପହଞ୍ଚିଗଲୁ। ଏଇଟା ପୁରା ବହୁତ ବଡ଼ ମନ୍ଦିରଟା ବି ଏଠିକାର। ଆମେ ବୈଦ୍ୟନାଥାୟ ନମଃ, ମାନେ ବୈଦ୍ୟନାଥଙ୍କ ଅବତାର, ଆଉ ସେଠିକାର ଶିବଲିଙ୍ଗ ଦର୍ଶନ କରିସାରିକି ତାପରେ ପୁରା ଆମ ଘର ପାଖ ମନ୍ଦିର ଆସିକିନା ପହଞ୍ଚିଗଲୁ। ଏଠି ବି ମନ୍ଦିର ପୁରା ଫାଙ୍କା ଫାଙ୍କା ଥିଲା, କିନ୍ତୁ ବୈଦ୍ୟନାଥ ମନ୍ଦିର ଟିକେ ଭିଡ଼ ଥିଲା ଅଧିକ, କାରଣ ସେଟା ଟିକେ ବଡ଼ ମନ୍ଦିରଟା କୁହନ୍ତି। ଆଉ ସେଠି ରାମ ମନ୍ଦିର ଏକା ବି ସବୁ ଅଛି। ତ ଏଠିକା ମନ୍ଦିରରେ ଦର୍ଶନ କରିସାରିଲା ପରେ ମୋର ଫାଇନାଲି କମ୍ପ୍ଲିଟ୍ ହେଇଗଲା 5ଟା ଶିବଲିଙ୍ଗ ଦର୍ଶନ, ତା ସହିତ ପାଣି ଢଳା ବି ହେଇଗଲା। ମାନେ ମୁଁ ଆଜି ବହୁତ ପୁଣ୍ୟ କରିଦେଲି ମୋତେ ଲାଗୁଛି। ତ ଏବେ ଆସିକି ପହଞ୍ଚିଗଲା ପରେ ସନ୍ଧ୍ୟାବେଳେ ପୁଣି ଆରମ୍ଭ ହେଇଗଲା ଆମ ଘର ସାମ୍ନାରେ ମେଳା। ପୁରା ମେଳା ଲାଗିଗଲାଣି କମ୍ପ୍ଲିଟ୍, ଦୋକାନ ଫୋକାନ ବସିଗଲାଣି। ଆଜି କାଲି 2 ଦିନ ପୁରା ଜୋରଦାର ମେଳା ଚାଲିବ। ମାନେ ଏବେ ଲାଗୁଛି ଯେମିତି ଫଙ୍କସନ୍ଟା ଆମ ଘରେ ହିଁ ହେଉଛି। ତ ଆଉ ଘର ଲୋକ କେହି ଆଉ ଘର ଭିତରକୁ ବି ଯାଉନାହାନ୍ତି, ସବୁ ଏଇଠି ପିଣ୍ଡାରେ ବସିକିନା ହିଁ 2 ଦିନ କାଳ, ପୁରା ରାତି ସାରା ବି ଚାଲିବ ଆମର ଏଇଠି। ରାତି ସାରା ବି ଏଇଠି ବାହାରେ ହିଁ
ମ୍ୟାକ୍ସିମମ୍ ଟାଇମ୍ ଆମର ସ୍ପେଣ୍ଡ ହେବ। କିନ୍ତୁ ଏତେ ସବୁ ମେଳା ପର୍ବପର୍ବାଣୀ ଭିତରେ ବି ଏଇଭଳିଆ ବ୍ୟକ୍ତି ବିଶେଷ ମଧ୍ୟ ଥାଆନ୍ତି, ଯେଉଁମାନଙ୍କୁ ଆପଣ ଅଣଦେଖା କରିପାରିବେ ନାହିଁ। ତ ଏଠି ସ୍ୱାମୀଙ୍କର ଭକ୍ତି ଦେଖନ୍ତୁ, କ'ଣ ହେଇଛି ନା ସେ ପୁରା ଦିନସାରା ଆଜି ନିର୍ଜଳ ଉପବାସ କରିଛନ୍ତି, ପାଣି ବି ପିଇ ନାହାନ୍ତି। ଆଉ 10:30 11ଟା ବେଳେ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ, ସେଇଠି ମୋବାଇଲରୁ ଦର୍ଶନ କରିକି ଜୁହାର ଫୁହାର ହେଇକି ମୁଣ୍ଡିଆ ମାରିକି ସେ ଏବେ ତାଙ୍କର ମାନେ ନିର୍ଜଳ ଉପବାସକୁ ଭଙ୍ଗନ କରିକିନା ଟିକେ ଜଳ ଗ୍ରହଣ କରିବେ। ଆଉ ତା ସହିତ ଯେଉଁ ବନେଇଥିଲି ଫଳ ଏକା ଦେଇକି କ୍ଷୀରରେ, ତାକୁ ଟିକେ ସେବନ କରିକି ତାଙ୍କର ନିର୍ଜଳ ଉପବାସ ଭଙ୍ଗ କରିବେ। ଆଉ କାଲି ସକାଳ ହେଲେ ପୁରା ଉପବାସ ଭଙ୍ଗ ହେବ। ଆଉ ତ ସେଠି ନିର୍ଜଳ ଉପବାସ ଭଙ୍ଗ କରିସାରିଲା ପରେ ଏବେ ପୁଣି ବାହାରିଗଲେ ଶାଳୀ ଭିଣେଇ ମେଳାକୁ। ତ ରାତିରେ ଯାତ୍ରା ବି ହେବ, ଆଜିକାଲି 2 ଦିନ ଯାତ୍ରା ବି ହେବ। ଆଉ ଲୋକମାନେ ଯାତ୍ରା ଦେଖିବା ସହିତ ଏଠି ଦୀପ ଜଳାକୁ ପୁରା ଏନ୍ଜୟ କରିବେ, ନିଦ ବି ଆସିବନି। ତ ଏଠି ସବୁ ଯିଏ ଯାହାର ସବୁ ଜାଗା ଗ୍ରହଣ କରିନେଇଛନ୍ତି ପୁରା ସଜ କରିକିନା ଦୀପ ଫିପ ଜଳେଇକି। 2 ଦିନ ଏବେ କ'ଣ ସେ ଯେଉଁ ଖୁସିର ଠିକାନା ନାହିଁ କାହାରି, ସମସ୍ତଙ୍କ ମନ ପୁରା ଖୁସି। ତ ଇଏ ଆମର ଦେଖନ୍ତୁ, ଏବେ ପୁରା ଭିଡ଼ କମିଲା ପରେ ରାତି 12ଟା ବେଳେ ମୁଁ ଆସିକିନା ଆମ ମହାଦେବଙ୍କର ଏଠି ଭିଡ଼ିଓ ବନାଉଛି। କେତେ ସୁନ୍ଦର ଠାକୁରଙ୍କୁ ସଜେଇ ଦେଇଛନ୍ତି, ହଳଦୀ ଏକା ଦେଇକି, ଚକ୍ଷୁ ଏକା ଲଗେଇକି ପୁରା ବଢ଼ିଆ ସେ ସଜେଇ ଦେଇଛନ୍ତି। ଏବେ ଆଉ ପୂଜା ହେଉନି କି ସଂକଳ୍ପ ବି ଏବେ ପୁରା ବନ୍ଦ ଅଛି। ତ ସେଥିପାଇଁ ଏବେ ଟିକେ ଠାକୁରଙ୍କୁ ଦେଖେଇଦେଲି। ଇଏ ହେଉଛନ୍ତି ଆମ ଗାଁର ଠାକୁର, ଯାହାଙ୍କର ନାଁ ହେଉଛି ସର୍ବେଶ୍ୱର ବାବା। ତ ଇଏ ଦେଖିଲେ ଆମ ଗାଁର ଠାକୁର। ଏବେ ଆମେ ବସିକିନା ଏଠି ମହାଦୀପ ଜଳା ଚାଲିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।